ଆଜିକା ଆମର ସାଙ୍ଗେ ଦୀପକ ଦାଦା ଆଉ ଗଣେଶ ଦାଦା ଅଛନ୍, ଯେନ୍ ମାନେ କି ମେହେନ୍ଦୀ ଡିଜାଇନ କରସନ୍। ତ ସେମାନେ ଖାଲି ଆମର ଇନୁ କରୁଛନ୍ କି ବାହାରକେ ଯାଇକରି ମେହେନ୍ଦୀ ଡିଜାଇନ କରୁଛନ୍? ସେମାନେ ମେହେନ୍ଦୀ ଡିଜାଇନ କରବାର ଲାଗି କାଁ ହେଲା ଯେ ଆଗ୍ରହ କଲେ, କାଁ ଯେ କି ଜହ କରି ମେହେନ୍ଦୀ ଟୁକେଲ ମାନେ କରସନ୍। ତ ଆଜିର ଭିଡିଓ ନେ ପଚରାଇ କରି ବୁଝମା ସେମାନେ ମେହେନ୍ଦୀ କରବାର ଲାଗି କାଁ ଯେ ତାଙ୍କର ଇଚ୍ଛା ହେଇଛେ। ଜୁହାର, ମୁଇଁ ରିମା, ଆପଣ ମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଜୁହାର ଦାଦା, ପହରାକେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟଟା ଦେଇଦିଅନ୍।
ଜୁହାର, ଜୟ ମା ସମଲେଇ। ମୋ ନାଁ ଗଣେଶ ଚୌଧୁରୀ, ମୁଇଁ ବରଗଡ଼ ବାସିନ୍ଦା, କଲେଜ ରୋଡ ଆମର ଘର। ମୁଇଁ ମେହେନ୍ଦୀ ଆର୍ଟିଷ୍ଟ।
ଦାଦା, ଆପଣ ଯେନ୍ ମେହେନ୍ଦୀ କରୁଛନ୍, ମେହେନ୍ଦୀ କରବାଟା ଶିଖିଲେ କେନୁ ଆଉ କେବରୁ ଆରମ୍ଭ କରିଛନ୍?
ମେହେନ୍ଦୀ ତ ଆମେ ଶିଖିନା, ଛୁଆ ବେଲୁ ଆମେ ଡ୍ରଇଂ କାଟି କାଟି ଖାତାରେ ପ୍ରାକ୍ଟିସ କରି କରି ଶିଖିଥିଲୁ। ଆଉ ପ୍ରାୟ 5ରୁ 6 ବରଷ ହବ ଆମେ ମେହେନ୍ଦୀ ଲଗାଉଛୁ।
ଆପଣ ଖାଲି ଇନୁ କରସନ୍ କି ଅଲଗା କେନ୍ ଆଡେ ବି ଯାଇସନ୍?
ପହଲା ତ ବରଗଡ଼େ ଷ୍ଟାର୍ଟ କରିଥିଲୁ, ତାରପରେ ବରଗଡ଼ ଆଶେପାଶେ ଯୋଉ ଗାଁ ମାନ ଅଛି ସେନୁ ସେ ଆମକୁ କଲ୍ ଆସିଲା। ତାପରେ ଏବେ ତ ବାହାରୁ ବି ଅଲଗା ରାଜ୍ୟରୁ ବି କଲ୍ ଆଉଛି, ଯେନ୍ତା ଛତିଶଗଡ଼, ଝାରଖଣ୍ଡ ଆଉ ବି ବହୁତ ଇଟା ଅଛି, ହେନୁ ବି କଲ୍ ଆସି।
ଆପଣ କେନ୍ କେନ୍ ଡିଜାଇନ ର କେନ୍ତା କେନ୍ତା ମେହେନ୍ଦୀ ମାନେ ମଖାସନ୍?
ଆମେ ଯେନ୍ ଓକେଜନରେ ଯେନ୍ ଥିମ୍ କହିବେ ସେ ହିସାବରେ ଲଗାସୁଁ। ଫେସ୍ ବିଲ୍ ବନାସୁଁ, ରାଧାକୃଷ୍ଣ, ତାରପରେ ମୟୂର, ପୁରା ଯେ ଯେନ୍ତା କହିବା ସେମିତି ଲଗେଇ ଦେସୁଁ।
ଆପଣ ଯେହେତୁ ନିଜେ ନିଜେ ଡ୍ରଇଂ କରି କରି ମେହେନ୍ଦୀ କରବାଟା ଶିଖିଛନ୍, ଆପଣ କେନ୍ସିନୁ ଶିଖି ନାଇଁ, ତ କେନ୍ତା କରି କାଣା ଆପଣ ବନେଇ ପାରିଲେ?
ସେଟା ତ ଆମେ ଛୁଆ ସ୍କୁଲରେ ଯେତେବେଳେ ପଢୁଥିଲୁ ଖାତାରେ ପ୍ରାକ୍ଟିସ କରି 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 ସେଟା ମେହେନ୍ଦୀଟା କଲୁ, ତାପରେ ଆଗକେ ଆଉ କରି ଚାଲିଛୁ।
ଆପଣଙ୍କର ଫ୍ୟାମିଲିରେ କେନ୍ତା କାଣା ସପୋର୍ଟ ରହିଛି?
ଫ୍ୟାମିଲିରେ ତ ଯେତେବେଳେ ଷ୍ଟାର୍ଟିଂ କଲୁ ସପୋର୍ଟ ନା କଲେ, କାହିଁନା କହିଲେ ଏଇଟା ଟୁକେଲ ମାନଙ୍କର କାମ ହେ। ଲେକିନ ଆଜିକାଲି ଟୁକେଲ ଆଉ ପିଲାଙ୍କର କିଛି ଏଇଟା ନାନ, ଯେ ଯେନ୍ କାମ କଲେ ବି ହେସି। ତାପରେ ଇହାଦେ ଯଦି ଆମର ମେହେନ୍ଦୀ ବେଶୀ ଲୋକ ଭଲ ପାଉଛନ୍, ଟୁକେଲ ମାନେ, ଲେଡିଜ ମାନେ ବି, ବେଲେ ଆମେ କହିବୁ ଏଇଟା ତ ଏତେ ଭଲ ଲୋକ ପାଉଛନ୍, କାହିଁନା ନାଇଁ ଆମେ ପ୍ରଫେସନ କରୁ, ହେଥିଲାଗି ଆମେ ଏଇଟା ଚୁଜ୍ କରୁଛୁ।
ଜୁହାର, ଜୟ ମା ସମଲେଇ। ମୋ ନାଁ ହଉଛି ଦୀପକ କୁମାର ବରିହା। ମୁଇଁ ବରଗଡ଼ର ବାସିନ୍ଦା ଅଛେ, କେଶବ ନଗର ମୋର ଘର।
ଦାଦା, ଆପଣ ବି ଯେହେତୁ ମେହେନ୍ଦୀ କରୁଛନ୍, ତ ଆପଣ କେବେରୁ ଆରମ୍ଭ କଲେ ଆଉ କେନ୍ତା ହିସାବରେ ମେହେନ୍ଦୀ କାଟବାର ଲାଗି ଇଚ୍ଛା କେନ୍ତା କରି ଆପଣଙ୍କର ହେଲା?
ମୋରଟା ସାନବେଲୁ ସେ ମୁଇଁ ଚିତ୍ର ଆଙ୍କୁଥିଲି, ଯେନ୍ଟା କି ପେଣ୍ଟିଂସ୍ କହେସନ୍। ମୁଇଁ ତ କ୍ଲାସ୍ କରିଛେ ପେଣ୍ଟିଂସ୍ ର। ଆଉ ଏଇ ମେହେନ୍ଦୀଟା ନିଜେ ନିଜେ ମୋର ଗୋଟେ ଗଡ୍ ଗିଫ୍ଟ ନିଜକେଟା ଭାବିଛେ, ଏଟା ଗଡ୍ ଦେଇଛନ୍ ଯେଟା କରୁଛେ।
ଆପଣ ଯେହେତୁ ମାନେ ନିଜେ ନିଜେ ମେହେନ୍ଦୀ ଶିଖି କରି ଏତ୍କି ଆଗକେ ପହଞ୍ଚି ପାରୁଛନ୍, ଆପଣଙ୍କୁ ବାହାରୁ ବି ଡାକୁଛନ୍ ମେହେନ୍ଦୀ କାଟବାର ଲାଗି, ଆପଣଙ୍କୁ କେନ୍ତା ଲାଗୁଛେ?
ମୁଇଁ ଏଥିରୁ ଯେତେ ନାଁ କମେଇଛେ ଯେ ରାଜ୍ୟ ବାହାରୁ ସେ ବି ଲୋକ ଆମକୁ ଚିହ୍ନୁଛନ୍।
ସେଟାକେ ନେଇକରି ଆପଣ କାଣା କହିବାର୍କେ ଚାହିଁବେ?
ଏଟାକେ ମୁଇଁ ନିଜେ ମୁଇଁ ମୋର ପ୍ରଫେସନାଲ ଆର୍ଟ ବନେଇ ସାରିଲିନ। ମୁଇଁ ଆଉ ଏଥିରେ ବି ବହୁତ ନାଁ କମାବାକେ ମୁଇଁ ଚାହୁଁଛେ।
ଆପଣଙ୍କର ଫ୍ୟାମିଲିରେ କେନ୍ତା କାଣା ସପୋର୍ଟ ରହିଛି?
ଫାର୍ଷ୍ଟ ତ ସପୋର୍ଟ ନାଇଁ କରିଦେଇ, ୟା ତ ଟୁକେ ମାନେ ଲଗାସନ୍ କହୁଥିଲେ। ଆର୍ ଯେତେବେଳେ ନା ହେଲା ସେ ଘରର ଲୋକଙ୍କୁ ବି ବହୁତ ଖୁସି ମିଳିଲା। ତ ଏଟାକେ ପ୍ରଫେସନାଲ ସେ ଇହାଦେ ବନା କରିକିରି ଘର ଲୋକ ବି ମା ବାପା ସମସ୍ତେ ସପୋର୍ଟ କଲେ।
ଆପଣ ଦୁଇ ଜଣଙ୍କୁ ଯେହେତୁ ବାହାରୁ ବି ସବୁଆଡୁ ଡାକୁଛନ୍, ଆପଣ ଏନ୍ତା କିଛି ମାନେ କରିଛନ୍ କି ଯେହେତୁ ବହୁତ ଏନ୍ତା ଅଛନ୍ ମେହେନ୍ଦୀ କରବାର ଲାଗି ବି ଚାହୁଁଛନ୍, ସେମାନଙ୍କୁ ଏନ୍ତା ଶିଖାବାର ଲାଗି କିଛି ଏନ୍ତା ପ୍ରୟାସ କରିଛନ୍ ଆପଣ?
ହଁ, ଆମେ ଯେତେବେଳେ ଦଶହରା ଛୁଟି ହେସି, ଯେନ୍ତା କି ଗରିବ ଛୁଆ ଅଛନ୍ ଯେନ୍ମାନେ କିଛି ଆଗକେ କରବାକେ ଚାହୁଁଛନ୍ ଇ ସବୁ ଆର୍ଟ, ସେଥିରେ ବି ଦୁଇ ପଇସା କିଛି ସେମାନେ କମେଇ ପାରବେ, ତ ସେମାନଙ୍କୁ ଶିଖାବାର ପ୍ରୟାସ ଚାଲିଛି କ୍ଲାସଟା।
ଆପଣଙ୍କୁ ଜଣେ ମେହେନ୍ଦୀ ଲଗାବାର ଲାଗି ଚାହିଁଲେ ସେମାନେ କେନ୍ତା କାଣା ହିସାବରେ କଣ୍ଟାକ୍ଟ କରିପାରିବେ?
ଆମର ଫେସବୁକ୍, ଇନଷ୍ଟାଗ୍ରାମ, ଗୁଗଲରୁ ବି ସର୍ଚ୍ଚ କଲେ ବି ଆମର ନାଁ ୟା ଗଣେଶ ମେହେନ୍ଦୀ ୟା ଦୀପକ ମେହେନ୍ଦୀ ସେଥିରେ ଆସିଯାଏସି।
ଦୁଇ ଜଣ ଏକା ସାଙ୍ଗେ କରବାର ଆରମ୍ଭ କଲେ କି କେନ୍ତା କାଣା?
ହଁ, ଗୋଟେ ଦୁଇ ଲୋକ ଆମେ ହଉଛେ ବହୁତ ଭଲ ବେଷ୍ଟ ଫ୍ରେଣ୍ଡ, ଯେନ୍ଟା କି ପୁରା ଭାଇ ସେ ବି ବଢି କରି।
ତ ଦୁଇ ଲୋକ ହିଁ ଆମେ ଷ୍ଟାର୍ଟ କଲୁ ଇ ବିଜନେସ୍, ଇ ଆର୍ଟଟା।
ଦାଦା, ଆପଣ ଇ ମେହେନ୍ଦୀ କେ କାଁ ହେଲା ଯେ ନିଜର କ୍ୟାରିୟର ହିସାବେ ଆପଣ ବାଛଲେ?
ଇ କଲାଟା କରିକି ଯେନ୍ଟା କି ଏଇଟା ଗୋଟେ ନାରୀର ସୌନ୍ଦର୍ଯ୍ୟତାର ପ୍ରତୀକ ଆଏ, ଆଉ ଇ କଳାଟା ଆମେ କରିକି ଆମକୁ ନିଜକେ ଆତ୍ମସନ୍ତୁଷ୍ଟି ମିଲସି। ଆଉ ଯେତେବେଲେ ଆମେ ମେହେନ୍ଦୀଟା ଲଗେଇ ସାରସୁଁ, ଯେନ୍ଟା ପୁରା ସାମ୍ନା ବାଲାର ଯେନ୍ ଖୁସିରୁ ଖୁସି ସେମାନେ ଯେନ୍ ହେସନ୍ ଆମର କଳାକେ ଦେଖିକି, ଇ କଳାକେ ଚାହୁଁଛୁ କି ଆମେ ଆଉ ଆଗକେ ବଢି ପାରମୁ। ଆଉ ଯେନ୍ ମାନେ ବି ମେହେନ୍ଦୀ କଳାଟା କରୁଛନ୍, ଆମେ ତାଙ୍କୁ ବି କହୁଛୁ କି ସେମାନେ ବି ନିଜର କଳାକେ ନାଇଁ ଲୁକଉନ୍, ଇ ଜିନିଷଟା ବହୁତ ଆଗକେ ବଢିକି ନିଜର ନାଁ କମଉନ୍, ଆମେ ହେଟା ହିଁ ଚାହୁଁଛୁ।
ଆପଣ ମାନେ ତ ଶୁଣୁଥିଲେ ଆଜିର ଭିଡିଓ ନେ ଦୀପକ ଦାଦା ଆଉ ଗଣେଶ ଦାଦା ସେମାନେ ମେହେନ୍ଦୀ ଡିଜାଇନ ବାବଦେ କାଣା କହୁଥିଲେ। ତ ଆଜିର ଭିଡିଓରେ ଏତକି ଥିଲା। ଆଜିର ଭିଡିଓ ଆପଣ ମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆପଣ ମାନେ ଯଦି ଆମର ପେଜ କେ ଫେସବୁକ ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ ରେ ଦେଖୁଛନ୍ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।